ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ନବମ ଶ୍ରେଣୀ ପିଲାଙ୍କର SA 1ର ପରୀକ୍ଷା ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ତେବେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ, ନଚେତ ନାହିଁ ପ୍ଲେଲିଷ୍ଟକୁ ଯିବ। SA 1 ninth କ୍ଲାସ୍ର ପ୍ଲେଲିଷ୍ଟ ବନା ହେଇଛି। ସେ ପ୍ଲେଲିଷ୍ଟରେ ତୁମେ SA 1ର କୋଶ୍ଚିନ୍ ପାଟର୍ନ ପାଇଯିବ, ତା ସହିତ ପ୍ରାକ୍ଟିସ୍ କୋଶ୍ଚିନ୍ ମଧ୍ୟ ପାଇଯିବ। ତା ସହିତ ଭୌତିକ ବିଜ୍ଞାନର 100ଟା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଯେଉଁଟାକି 100ଟି ଭୌତିକ ବିଜ୍ଞାନର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ମଧ୍ୟ ଏଇ ଭିଡ଼ିଓର ଏଣ୍ଡରେ ତୁମେ ପାଇଯିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି। ଆଜିର କ୍ଲାସ୍ରେ ମୁଁ ତୁମମାନଙ୍କୁ ଭୌତିକ ବିଜ୍ଞାନର ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍, ଯେଉଁଟାକି ପ୍ରଶ୍ନ ସହିତ ଉତ୍ତର ତୁମେ ପାଇଯିବ। ତୁମେ ତାକୁ ସ୍କ୍ରିନସଟ୍ ନେଇକି ଭଲ ଭାବରେ ନୋଟ୍ସ କରି ଘୋଷିକରି ପରୀକ୍ଷାକୁ ଯିବ। ଦେଖିବ, ନିଶ୍ଚିତ ଭାବରେ ବିଜ୍ଞାନରେ ତୁମର ଭଲ ମାର୍କ ରହିବ। ପିଲା ଦେଖ, ପ୍ରଥମରୁ କେତେ ଗୁଡ଼ିଏ କୋଶ୍ଚିନ୍ ମୁଁ ଅପଲୋଡ଼ କରିଥିଲି, ଯେଉଁଟାକି ପ୍ରଥମ କୋଶ୍ଚିନ୍ ଅପଲୋଡ଼ କରିଥିଲି, କଲଏଡ଼ କ'ଣ, ଉଦାହରଣ ସହ ଏହାର ଧର୍ମ ଗୁଡ଼ିକ ଲେଖ। ସେ କୋଶ୍ଚିନ୍ଟାକୁ ଲେଖିଦେବ। ଯଦି ଦେଖିନଥିବ ଭିଡ଼ିଓ, ତେବେ ସେଇଟା ମଧ୍ୟ ତୁମେ ପାଇଯିବ SA 1 exam ପ୍ରିପାରେସନ୍ରେ। ତା ସହିତ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଟମସନଙ୍କ ପରମାଣୁ ମଡ଼େଲ, ତା ସହିତ ରଦରଫୋର୍ଡ଼ଙ୍କ ପରମାଣୁ ମଡ଼େଲ, ତାପରେ ନିଲ୍ସ ବୋରଙ୍କ ପରମାଣୁ ମଡ଼େଲ। ଏଇ ଯେଉଁ ତିନିଟା କୋଶ୍ଚିନ୍ କହିଲି, ତାକୁ ପୂର୍ବରୁ ଅପଲୋଡ଼ କରିଥିଲି। ସେ ତିନିଟା ଚାରିଟାକୁ ଛାଡ଼ିକି ଆଉ କେତେ ଗୁଡ଼ିଏ ତୁମ ପାଇଁ ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ଦେଇଦେଇଛି, ଯାହା ଭିତରୁ କି ପରୀକ୍ଷାରେ ପଡ଼ିବ। ପିଲା ଦେଖ, ଆଉ ଗୋଟେ ଲଙ୍ଗ କୋଶ୍ଚିନ୍ ହେଉଛି, ଦ୍ରବଣ କ'ଣ, ଦ୍ରବଣର ଧର୍ମ ଗୁଡ଼ିକ ଲେଖ। ପିଲା ଦେଖ, ଲଙ୍ଗ କୋଶ୍ଚିନ୍ ଲେଖା ହେଇଛି। ଏଇଟା ତ ସହଜ ଲଙ୍ଗ କୋଶ୍ଚିନ୍ ଅଛି। ପ୍ରଥମେ ଦେଖ, ଲଙ୍ଗ କୋଶ୍ଚିନ୍ ଯେତେବେଳେ ଲେଖିବ, ଯାହା ଡାଟା ମାଗିଛି ସେଇଆକୁ ଲେଖିବ ପଏଣ୍ଟ ପଏଣ୍ଟ କରି, ଅନ୍ନେସେସରି ଜିନିଷ କିଛି ଲେଖିବନି। ବୁଝିପାରୁଛ? ଯାହା ଡାଟା ମାଗିଛି ସେଇଆକୁ ଲେଖିବ ପଏଣ୍ଟ ପଏଣ୍ଟ କରି। ଯେମିତି ଏଠି ଲେଖା ହେଇଛି ଦ୍ରବଣ କ'ଣ। ପ୍ରଥମ ପଏଣ୍ଟ ଲେଖା ହେଇଛି I ପଏଣ୍ଟରେ, ଦ୍ରବଣ କାହାକୁ କୁହାଯାଏ? ଦୁଇ ବା ତତୋଧିକ ବସ୍ତୁର ସମଜାତୀୟ ମିଶ୍ରଣକୁ ଦ୍ରବଣ କୁହାଯାଏ, ଯେମିତିକି ଲୁଣ ପାଣି, ଚିନି ପାଣି। ତାପରେ କ'ଣ ବୁଝିବ ପିଲେ? ଦ୍ରବ କ'ଣ, ଦ୍ରାବକ କ'ଣ, ତାପର ପଏଣ୍ଟରେ ବୁଝିବ। ଦ୍ରବଣରେ ଦ୍ରବ ଓ ଦ୍ରାବକ ଉପାଦାନ ଭାବେ ରହିଥାଏ। ଦ୍ରବଣ ଭିତରେ କ'ଣ ଥାଏ ନା ଦ୍ରବ ଥାଏ ଆଉ ଦ୍ରାବକ ଥାଏ, ଉପାଦାନ ଭାବରେ ରହିଥାଏ। ଦ୍ରବଣ ମଧ୍ୟରେ ଯେଉଁ ଉପାଦାନଟି ଅଧିକ ପରିମାଣରେ ଥାଏ ଏବଂ ଯାହା ମଧ୍ୟରେ ଅନ୍ୟ ଉପାଦାନଟି ଦ୍ରବୀଭୂତ ହୋଇଥାଏ, ତାହାକୁ ଦ୍ରାବକ କହନ୍ତି। ଉଦାହରଣ ତୁମେ ଦେଇଦେବ, ଚିନି ପାଣିରେ ପାଣିଟା ହେଉଛି କ'ଣ ପିଲେ ନା ଦ୍ରାବକ, ଆଉ ଚିନିଟା ହେଉଛି କ'ଣ ନା ଦ୍ରବ୍ୟ। ତାପରେ ଷ୍ଟେପ୍ରେ ବୁଝେଇବ, ଯେଉଁ ଉପାଦାନଟି ଦ୍ରବଣ ମଧ୍ୟରେ କମ୍ ପରିମାଣରେ ଥାଏ ଓ ଦ୍ରାବକ ଭିତରେ ଦ୍ରବୀଭୂତ ହୋଇଥାଏ ବା ମିଳି ଯାଇଥାଏ, ତାହାକୁ ଦ୍ରବ କୁହାଯାଏ। ବୁଝିପାରିଲେ ପିଲେ? ଏଇ ଟାଇପ୍ର ଲଙ୍ଗ କୋଶ୍ଚିନ୍ ଲେଖିବ। ତାପରେ ଦେଖ, ଦେଇଛି ଦ୍ରବଣର ଧର୍ମ। ଦ୍ରବଣର ଧର୍ମ ଯାହା ଯାହା ଦେଇଛି ପିଲେ ଦେଖିଦିଅ। ଫାର୍ଷ୍ଟ ପଏଣ୍ଟରେ କ'ଣ ଲେଖିବ? ଦ୍ରବଣ ଏକ ସମଜାତୀୟ ମିଶ୍ରଣ। ଦ୍ରବଣର କଣିକା ଗୁଡ଼ିକର ବ୍ୟାସ କେତେ ମିଟର ନା 1 ନାନୋମିଟର, ଯେଉଁଟାକି 10 to -9 meter। ଏଇଟା ମଧ୍ୟ ଗୋଟେ ସର୍ଟ କୋଶ୍ଚିନ୍, ଆକୁ ମଧ୍ୟ ମନେ ରଖିବ। ତାପରେ ଦେଖ ପିଲେ, ଯେମିତି ଯେମିତି ଲେଖା ହେଇଛି ସେମିତି ସବୁ ଲେଖିବ। ଏଇ ଟାଇପ୍ର ଯଦି ତୁମେ ପଏଣ୍ଟ କରିକି ଲେଖିବ, ତାହେଲେ ନିଶ୍ଚିତ ଭାବରେ କ'ଣ ହେବ ନା ପରୀକ୍ଷାରେ ତୁମେ ଫୁଲ୍ରୁ ଫୁଲ୍ ମାର୍କ ପାଇଯିବ, 5ରୁ 5 ମାର୍କ ପାଇଯିବ। ପିଲେ, ଚାରିଟା କୋଶ୍ଚିନ୍ ସରିଥିଲା, ଏଇଟା ହେଉଛି 5 ନମ୍ବର କୋଶ୍ଚିନ୍। ତାପରେ ଦେଖ ପିଲେ, ସସ୍ପେନ୍ସନ୍ କ'ଣ, ଏହାର ଧର୍ମ ଗୁଡ଼ିକ ଲେଖ। ସସ୍ପେନ୍ସନ୍ କ'ଣ, ଏହାର ଧର୍ମ ଗୁଡ଼ିକ ଲେଖ। ଦେଖ ପିଲେ, ଯେମିତି ଲେଖା ହେଇଛି, ତୁମେ ଚାହିଁଲେ ସ୍କ୍ରିନସଟ୍ ନେଇଯାଇପାରିବ, କିଛି ଅସୁବିଧା ହେବ ନାହିଁ। ବହୁତ ସମୟ ସେଥିପାଇଁ ମୁଁ ରଖୁଛି, ତୁମେ ସ୍କ୍ରିନସଟ୍ ନେଇକି ପ୍ରିପାରେସନ୍ ହେଇପାରିବ। ସସ୍ପେନ୍ସନ୍ କ'ଣ, ତାପରେ ଧର୍ମର ସ୍କ୍ରିନସଟ୍ ନେଇଯିବ। ଏଇ ଟାଇପ୍ର ଲେଖିବ, ଦେଖିବ ନିଶ୍ଚିତ ଭାବରେ ପରୀକ୍ଷାରେ ଫୁଲ୍ରୁ ଫୁଲ୍ ମାର୍କ ପାଇବ। ବୁଝିପାରିଲେ ପିଲେ? ତେଣୁକରି ମୁଁ ଆଉ ଡିଟେଲ୍ସରେ ବୁଝଉନି, କାହିଁକିନା 10-15ଟା ଲଙ୍ଗ କୋଶ୍ଚିନ୍ ଯଦି ବୁଝେଇବି, ତାହେଲେ ବହୁତ ଗୁଡ଼ିଏ ସମୟ ପଳେଇଯିବ। ବୁଝିପାରୁଛ ଟି? ତାପରେ ଦେଖ, ଯେଉଁଟା ତୁମେ ଆଦରୁ ଚଏସ୍ କରି କମେଣ୍ଟ କରିବ, ସେଇ ଲଙ୍ଗ କୋଶ୍ଚିନ୍ଟା ହିଁ ମୁଁ ତୁମ ପାଇଁ ବୁଝେଇବି। ସସ୍ପେନ୍ସନ୍ ଓ କଲଏଡ଼ ମଧ୍ୟରେ ଥିବା ପ୍ରଭେଦ ଗୁଡ଼ିକ ଲେଖ। ହ୍ୱାଇଟ୍ ବୋର୍ଡ଼ ଅଛି, ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ ତୁମର ଲଙ୍ଗ କୋଶ୍ଚିନ୍ଟିକୁ ମୁଁ ଉପସ୍ଥାପନ କରିବି ବା ବୁଝେଇଦେବି ଭଲ ଭାବରେ। ପିଲେ ଦେଖ, ସେଠି ସସ୍ପେନ୍ସନ୍ କ'ଣ ଧର୍ମ ଘୋଷିଲ, କଲଏଡ଼ କ'ଣ ଧର୍ମ ଘୋଷିଲ। ତେଣୁକରି ଏଇଟାକୁ ଆଉ ଘୋଷିବାକୁ ପଡ଼ିବନି। ତାକୁ ଯଦି ଭଲ ଭାବରେ ଲେଖିଥିବ, ଘୋଷିଥିବ, ତେଣୁକରି ଏ ପାର୍ଥକ୍ୟ ଦଶା ମଧ୍ୟ ତୁମେ ସହଜରେ ପରୀକ୍ଷାରେ ପଡ଼ିଲେ ମଧ୍ୟ ଲେଖିପାରିବ। ଆକୁ ଆଉ ଘୋଷିବାର ଆବଶ୍ୟକତା ନାହିଁ। ବୁଝିଲ? ତେଣୁକରି ଏଇ ଟାଇପ୍ର ମଧ୍ୟ କୋଶ୍ଚିନ୍ ପଡ଼ିଯିବ। ସସ୍ପେନ୍ସନ୍ ଆଉ କଲଏଡ଼ ମଧ୍ୟରେ ପାର୍ଥକ୍ୟ। କଲଏଡ଼ ଲଙ୍ଗ କୋଶ୍ଚିନ୍ ଘୋଷିଥିବ, ସସ୍ପେନ୍ସନ୍ ଲଙ୍ଗ କୋଶ୍ଚିନ୍ ଘୋଷିଥିବ, ଆକୁ ତୁମେ ପାର୍ଥକ୍ୟ ଦଶା ଆରାମସେ କରିପାରିବ। ତାପରେ ମଧ୍ୟ ପିଲେ, ଦ୍ରବଣର ଧର୍ମ ଗୁଡ଼ିକ ଘୋଷିଛ, କଲଏଡ଼ ଧର୍ମ ଗୁଡ଼ିକ ଘୋଷିଛ, ଦୁଇଟାକ ଧର୍ମକୁ ଲେଖିଦେବ, ସିଏ ବି ଗୋଟେ ଭେରାଇଟିର ଲଙ୍ଗ କୋଶ୍ଚିନ୍ ହେଇଯିବ, ଯେଉଁଟାକି ପାର୍ଥକ୍ୟ ଦଶାରେ ପଡ଼େ, ଦ୍ରବଣ କଲଏଡ଼ ମଧ୍ୟରେ ପାର୍ଥକ୍ୟ ଦଶା। ବୁଝିପାରିଲେ ପିଲେ? ଏଇଟା ସରିଲା ଦ୍ୱିତୀୟ ବିଷୟରେ ଏତିକି କୋଶ୍ଚିନ୍। ତାପରେ ଦେଖ ପିଲେ, ଏଇଟା ମଧ୍ୟ ସେଇ ରହିଛି, ଦ୍ରବଣ କଲଏଡ଼। ତାପରେ ଦେଖ ପିଲେ, କ'ଣ ରହିଛି? ତୃତୀୟ ଚାପ୍ଟର ଯେଉଁଟା ରହିଛି, ତୃତୀୟ ଚାପ୍ଟର ଗୋଟେ ଲଙ୍ଗ କୋଶ୍ଚିନ୍ ଅଛି, ରାସାୟନିକ ସଂଯୋଗର ଦୁଇଟି ନିୟମ ଲେଖ ଓ ବୁଝା। ରାସାୟନିକ ସଂଯୋଗର ଯେଉଁ ଦୁଇଟା ନିୟମ ରହିଛି, ସେ ଦୁଇଟାକ ନିୟମ ଲେଖିବ। ଅଷ୍ଟାଦଶ ଶତାବ୍ଦୀରେ ଏଲ୍ ଲାଭାଇସର ବସ୍ତୁ ସଂରକ୍ଷଣ ନିୟମ ପ୍ରତିପାଦନ କରିଥିଲେ, ଆଉ ଜେଲ୍ ପ୍ରାଉଷ୍ଟ କେଉଁ ନିୟମ ପ୍ରତିପାଦନ କରିଥିଲେ, ତାକୁ ଲେଖିକି ବୁଝେଇବ। ପିଲେ ଦେଖ, ଲଙ୍ଗ କୋଶ୍ଚିନ୍ ତ ତୁମେ ବୁଝି ସାରିଥିବ। ଯଦି ବି କିଛି ଡାଉଟ୍ ଥିବ, ଯେଉଁ ଲଙ୍ଗ କୋଶ୍ଚିନ୍ ବୁଝିବାର ଥିବ, ସେଇ ଲଙ୍ଗ କୋଶ୍ଚିନ୍କୁ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆଉ ଯେଉଁ ଲଙ୍ଗ କୋଶ୍ଚିନ୍ ଅଧିକା ଥର କମେଣ୍ଟ ଆସିଥିବ, ସେଇ ଲଙ୍ଗ କୋଶ୍ଚିନ୍ ମୁଁ ହ୍ୱାଇଟ୍ ବୋର୍ଡ଼ରେ ଭଲ ଭାବରେ ବୁଝେଇବି। ଆଉ କନଫିଡେନ୍ସ ଆଗରେ କହୁଛି, ଯଦି ଲଙ୍ଗ କୋଶ୍ଚିନ୍ଟା ମୁଁ ବୁଝେଇଥିବି, ତୁମେ ବୁଝିଥିବ, ତାହେଲେ ନିଶ୍ଚିତ ଭାବରେ ତୁମର ବୁଝା ମାଧ୍ୟମରେ ହିଁ ଘୋଷା ହେଇଯାଇଥିବ, ଆଉ ଘୋଷିବାର ଆବଶ୍ୟକତା ନଥିବ। ପିଲେ ଦେଖିଲ, ସ୍କ୍ରିନସଟ୍ ନେଇଯାଇପାରିବ, ନଚେତ ନାଇଁ ପଜ୍ କରିକି ନୋଟ୍ସ କରିଦେବ।
ତାପରେ ଦେଖ ପିଲେ, ସ୍ଥିରାନୁପାତ ନିୟମ, ବସ୍ତୁ ସଂରକ୍ଷଣ ନିୟମ ଗଲା। ତାପରେ ସ୍ଥିରାନୁପାତ ନିୟମ ଜେଲ୍ ପ୍ରାଉଷ୍ଟ, ଏଇଟା ମଧ୍ୟ ସର୍ଟ କୋଶ୍ଚିନ୍, ଏଇଟା ମଧ୍ୟ ସର୍ଟ କୋଶ୍ଚିନ୍ ପଡ଼େ। ଆଜି ମୁଁ ବୁଝେଇଥିଲି ଯେଉଁଟା ପିଲେ, ଯେଉଁ ଭୌତିକ ବିଜ୍ଞାନର ସର୍ଟ କୋଶ୍ଚିନ୍ ଭିଡ଼ିଓ ଅପଲୋଡ଼ କରିଛି, ଯଦି ତୁମେ ଦେଖିନଥିବ ତାକୁ ଦେଖିଦିଅ, କାହିଁକିନା ତାରି ଭିତରୁ ହିଁ ସବୁ ସେଇ ଭେରାଇଟିର MCQ ତୁମର ପଡ଼ିବ। ତାର ଲିଙ୍କ ଏଇ ଭିଡ଼ିଓର ଲାଷ୍ଟରେ ପାଇଯିବ ଭିଡ଼ିଓଟିକୁ। ସ୍ଥିରାନୁପାତ ନିୟମ ଦେଖିଲ। ସ୍ଥିରାନୁପାତ ନିୟମର ମଧ୍ୟ ଏପଟେ ଦୁଇଟି ପଏଣ୍ଟ ଅଛି, ଦେଖ। ତାପରେ ଦେଖ, ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱର ସ୍ୱୀକାର ଗୁଡ଼ିକ ଲେଖ। ବହୁତ ସହଜ ଲଙ୍ଗ କୋଶ୍ଚିନ୍। ଯଦି ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ପଡ଼ିଲା, ତାକୁ କେବେ ମିସ୍ କରିବନି, ତାକୁ ଲେଖିବା ପାଇଁ ଚେଷ୍ଟା କରିବ। ଦେଖ ପିଲେ, ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ଦେଖିଲ ପିଲେ? ସ୍କ୍ରିନସଟ୍ ନେଇଯାଅ ପିଲେ। ଚାହୁଁଛି 8 ମିନିଟ୍ ଭିତରେ, 8ରୁ 10 ମିନିଟ୍ ଭିତରେ କେମିତି ସବୁତିକ ଲଙ୍ଗ କୋଶ୍ଚିନ୍ ତୁମ ପାଇଁକି ମୁଁ ଦେଖେଇଦେବି, କେଉଁ କେଉଁଟା ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍। କାହିଁକିନା ବହୁତ ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରୁଥିଲେ କି ସାର୍, ଫିଜିକ୍ସ ପାଇଁ ଭୌତିକ ବିଜ୍ଞାନ ଯେଉଁ ରହିଛି ତାର କ'ଣ କ'ଣ ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍। ତେଣୁକରି ନେଇକି ଆସିଛି। ଏବେ ଚାହିଁଲେ ବି ତୁମେ ଘୋଷି ପାରିବ, ବହୁତ ସମୟ ରହିଛି। ଦେଖିଲେ ପିଲେ, ଏଇଟା ମଧ୍ୟ ଗୋଟେ ଲଙ୍ଗ କୋଶ୍ଚିନ୍ ପଡ଼େ। ଗୋଟେ ଉଦାହରଣ ସହ ପାରମାଣବିକ ବସ୍ତୁ କ'ଣ ବୁଝାଅ। ଗୋଟେ ଉଦାହରଣ ସହ ପାରମାଣବିକ ବସ୍ତୁ କ'ଣ ବୁଝାଅ। ବୁଝିପାରୁଛ? ଦେଖିଲ ପିଲେ? ତାପରେ ଚାପ୍ଟରକୁ ଯିବା ପିଲେ। କହିଛି, ଏଇ ଚାପ୍ଟର ମୁଁ ଦୁଇଟି ଲଙ୍ଗ କୋଶ୍ଚିନ୍ ତୁମକୁ ବୁଝେଇ ସାରିଥିଲି, ତିନିଟା ଲଙ୍ଗ କୋଶ୍ଚିନ୍ ବୁଝେଇ ସାରିଥିଲି। କ'ଣ କ'ଣ ନା, ଗୋଟେ ଥିଲା ଟମସନଙ୍କ ପରମାଣୁ ମଡ଼େଲ କ'ଣ, ଆଉ ଏଥିରୁ କେମିତି ବିଦ୍ୟୁତ ନିରପେକ୍ଷ ବୋଲି ବୁଝାଯାଏ ସେଇଟା। ତାପରେ ରଦରଫୋର୍ଡଙ୍କ ସୁନାପାତିଆ ପରୀକ୍ଷା, ତାପରେ ନିଲ୍ସ ବୋରଙ୍କ ପରମାଣୁ ମଡ଼େଲ, ତିନିଟାକ ଲଙ୍ଗ କୋଶ୍ଚିନ୍ ବୁଝେଇଥିଲି। ତାପରେ ଆଇସୋଟୋପ୍ କ'ଣ, ଆଇସୋବାର କ'ଣ, ଏସବୁ ମଧ୍ୟ ବୁଝେଇଥିଲି। ବୁଝିପାରୁଛ ପିଲେ? ଦେଖ ପିଲେ, ଏଇଟା ଏ ଲଙ୍ଗ କୋଶ୍ଚିନ୍ ମଧ୍ୟ ପଡ଼େ, ରଦରଫୋର୍ଡଙ୍କ ସୁନାପାତିଆ ପରୀକ୍ଷାଟି ବୁଝାଅ। ଯଦି ଏଇ ଲଙ୍ଗ କୋଶ୍ଚିନ୍ଟା ବୁଝିନଥିବ, ତେବେ ଯିବ S1ରେ ମିଳିଯିବ ପ୍ଲେଲିଷ୍ଟରେ ଏ ଲଙ୍ଗ କୋଶ୍ଚିନ୍ଟା। ଦେଖିଲେ ପିଲେ, ରଦରଫୋର୍ଡଙ୍କ ସୁନାପାତିଆ ପରୀକ୍ଷାଟି ବୁଝାଅ। ଚିତ୍ରଟେ ମଧ୍ୟ କରିବାକୁ ପଡ଼ିବ। ତାପରେ ତାର ସିଦ୍ଧାନ୍ତ ରହିଛି। ଦେଖିଦିଅ ପିଲେ, ସ୍କ୍ରିନସଟ୍ ନେଇଯାଅ, ସେଇ ଅନୁସାରେ ପ୍ରିପେୟାର ହୁଅ। ଦେଖିବ, ନିଶ୍ଚିତ ଭାବରେ ତୁମ ପରୀକ୍ଷା ଭଲ ହେବ, କିଛି ଅସୁବିଧା ହେବନି। ପରବର୍ତ୍ତୀ ଲଙ୍ଗ କୋଶ୍ଚିନ୍ ଗୋଟେ ବୁଝେଇଥିଲି, ବୋରଙ୍କ ପରମାଣୁ ମଡ଼େଲ କ'ଣ ସେଇଟା ବୁଝେଇଥିଲି। ଏଇଟା ଗୋଟେ ଏଇ ଟାଇପ୍ର ମଧ୍ୟ ଗୋଟେ କୋଶ୍ଚିନ୍ ପଡ଼େ, ବୋରଙ୍କ ପରମାଣୁ ମଡ଼େଲ ରଦରଫୋର୍ଡଙ୍କ ମଡ଼େଲ ଠାରୁ କିପରି ଭିନ୍ନ? ପିଲେ, ଏଇଟା ଯେତେବେଳେ ଲେଖିବ, ସେଠି ଯେଉଁ ରଦରଫୋର୍ଡଙ୍କ ତ୍ରୁଟି ରହିଥିଲା, ପ୍ରଥମେ ରଦରଫୋର୍ଡଙ୍କ ତ୍ରୁଟି ଲେଖିବ। ରଦରଫୋର୍ଡଙ୍କ ତ୍ରୁଟିଟା ହିଁ ଭିନ୍ନ, ବୁଝିପାରୁଛ? ତ୍ରୁଟିଟାକୁ ସେ କ'ଣ କରିଥିଲେ? ସଂଶୋଧନ କରିଥିଲେ ବୋର, ନିଲ୍ସ ବୋର। ତାପରେ ଏଇଟା ଲେଖିବ। ବୁଝିପାରିଲ? ଆଗ ଲେଖିଦେବ କ'ଣ ନା ରଦରଫୋର୍ଡ କ'ଣ କ'ଣ ତ୍ରୁଟି ରହିଥିଲା ସେଇଟା ବୁଝେଇଦେବ, ତାପରେ ବୋରଙ୍କ ସ୍ୱୀକାର୍ଯ୍ୟ ଗୁଡ଼ିକ ଲେଖିବ, କିଛି ଅସୁବିଧା ହେବ ନାହିଁ। ବୁଝିପାରିଲ? ତାପରେ ଦେଖ, ଯେଉଁ ଗତି ବିଷୟ ଯେଉଁ ପଡ଼ିଛି ପିଲେ, ଗତି ବିଷୟର ଲଙ୍ଗ କୋଶ୍ଚିନ୍ ଯଦି ପଡ଼ିଗଲା, ପ୍ରଥମ ଲେଖ ପଦ୍ଧତିରେ ଗତିର ପ୍ରଥମ ସମୀକରଣ ବୁଝାଅ, କି ଲେଖ ପଦ୍ଧତିରେ ଦ୍ୱିତୀୟ ଗତି ସମୀକରଣ ବୁଝାଅ, କି ଲେଖ ପଦ୍ଧତିରେ ତୃତୀୟ ଗତି ସମୀକରଣ ବୁଝାଅ। ପିଲେ, ତୁମେ ଯଦି ଯେଉଁ ତିନିଟା ବିଷୟ ତୁମକୁ ଦେଖେଇଲି, ସେକେଣ୍ଡ, ଥାର୍ଡ଼, ଫୋର୍ଥ ବିଷୟ, ସେ ବିଷୟ ଯଦି ତୁମେ ଭଲ ଭାବରେ ଘୋଷି ଦେଇଥିବ, ତେଣୁକରି ତା ଅରରେ ଯାହା ପଡ଼ିଥିବ ସେଇଟା କରିବ, ଆକୁ କରିବନି। କାହିଁ ଆକୁ ଟିକେ ଆଲଜେବ୍ରିକାଲି ଭାବରେ ଟିକେ ସଲ୍ଭ କଲାବେଳେ ପିଲାମାନଙ୍କୁ ଅସୁବିଧା ହୁଏ। ବୁଝିପାରୁଛ ଟି? ତେଣୁକରି ଯଦି ବି ଏଇ ଚାପ୍ଟରରେ କାହାର ଲଙ୍ଗ କୋଶ୍ଚିନ୍ ବୁଝିବାର ଅଛି, ତେବେ କମେଣ୍ଟ ସେକ୍ସନ୍ କମେଣ୍ଟ କରିବ। ପିଲେ ଦେଖ, ଏଇ ଯେଉଁ ଚାପ୍ଟର ରହିଛି, ଏଇ ଚାପ୍ଟରର ତିନିଟା ଲଙ୍ଗ କୋଶ୍ଚିନ୍ ଅଛି। ଲେଖ ପଦ୍ଧତିରେ ଗତିର ପ୍ରଥମ ସମୀକରଣ ବିପତ୍ତି କର, ଆଉ ଗୋଟେ ଦ୍ୱିତୀୟ ସମୀକରଣ, ଗୋଟେ ତୃତୀୟ ସମୀକରଣ। ବୁଝିପାରୁଛ ଟି? ତେଣୁକରି ଏଇ ଦୁଇ ଲଙ୍ଗ କୋଶ୍ଚିନ୍ ଯଦି ବୁଝିବାର ଅଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରିବ, ଆକୁ ନେଇକି ଆସିବି। ତା ସହିତ ମଧ୍ୟ ବେଗ, ପରିବେଗ ପାର୍ଥକ୍ୟ ଦର୍ଶାଅ, ବେଗ କ'ଣ, ପରିବେଗ କ'ଣ, ବିସ୍ଥାପନ କ'ଣ, ତ୍ୱରଣ କ'ଣ, ଏମିତି ମଧ୍ୟ ଭେରାଇଟିର କୋଶ୍ଚିନ୍ ପଡ଼ିଯିବ। ସେଥିପାଇଁ ମଧ୍ୟ ତୁମେ ସଜାଗ ଥିବ। ବୁଝିପାରିଲେ ପିଲାମାନେ? ଲଙ୍ଗ କୋଶ୍ଚିନ୍ ସବୁ ଦେଖେଇଦେଲି। ଏବଂ ଆଜି ସନ୍ଧ୍ୟାବେଳେ ମଧ୍ୟ, କାଲି ଯେମିତି ଭୌତିକ ବିଜ୍ଞାନର 100ଟା ସିଲେକ୍ଟିଭ୍ କୋଶ୍ଚିନ୍ ଅପଲୋଡ଼ ହେଇଥିଲା, ସନ୍ଧ୍ୟାବେଳେ ମଧ୍ୟ ଆଜି ତୁମେ ଜୀବ ବିଜ୍ଞାନର 100ଟା ସିଲେକ୍ଟିଭ୍ ସର୍ଟ କୋଶ୍ଚିନ୍ର ଭିଡ଼ିଓ ଦେଖିଦେବ ଏବଂ ସେ ଭିଡ଼ିଓ ମାଧ୍ୟମରେ ମଧ୍ୟ ତୁମର ଭଲ ଭାବରେ ରିଭିଜନ୍ ହେଇଯିବ ଏବଂ ବହୁତ ଗୁଡ଼ିଏ କୋଶ୍ଚିନ୍ ମଧ୍ୟ ମନେ ରହିଯିବ। ତେଣୁକରି ସେଇ ଭିଡ଼ିଓ କେବେ ମିସ୍ କରିବନି। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସହିତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ରହୁଛି, ଆଉ ଏକ ଭିଡ଼ିଓରେ ଭେଟ ହେବା।